ହଇରେ ଚତୁର୍ମାସିଆ।
ଆଜ୍ଞା ସାର୍। ନା ସାର୍, କ'ଣ ହେଲା?
କାହିଁକି ତୋର ଏତେ ଲେଟ୍ ହେଲା?
ସାର୍, ଏ କଥା କ'ଣ କି ସାର୍, ମୁଁ ଗୋଟେ ବ୍ୟୁଟିଫୁଲ୍ ପୁଅ ତ, ଆଉ ମୋତେ ଦେଖିକି ଗୋଟେ ଝିଅଟେ ଫଲୋ କରୁଥିଲା ତ, ସେଥିପାଇଁ ସାର୍ ଲେଟ୍ ହେଇଗଲା।
ତ ସେଇଠୁ କ'ଣ ହେଲା ତୋର?
ସାର୍, ଏ ଝିଅଟା ପୁରା ସ୍ଲୋ ଚାଲୁଥିଲା। ହଉ କହିଲି ଦେଖି, ତମ ଘରକୁ ବିଜୁଳି କେଉଁଠାରୁ ଆସୁଛି? ସାର୍, ଏ ବିଜୁଳି ସାର୍ ମାମୁଁ ଘରୁ ପରା ଆସୁଛି।
କେମିତି କିରେ?
ସାର୍, ସତ କହିମି?
ହଁ, ସତ କହ।
ସାର୍, ଏ କଥା କ'ଣ କି, ଆମ ଘରେ ବିଜୁଳି ପଳେଇଗଲେ ବାପା କୁହନ୍ତି ଶଳାଟା ଲାଇନ୍ କାଟିଦେଲା।
ନଟବର।
ଆଜ୍ଞା ସାର୍।
ମନେକର ମୁଁ ତମକୁ ତିନି ଚାପୁଡ଼ା ମାରିଲି।
ସାର୍, ମୋତେ କେତେବେଳେ ମାରିଲେ?
ଆରେ ମନେକର ମୁଁ ତମକୁ ତିନି ଚାପୁଡ଼ା ମାରିଲି।
ହଉ ସାର୍।
ମୁଁ ତମକୁ ତିନି ଚାପୁଡ଼ା ମାରେ, ତେବେ ତାହେଲେ ତମେ କ'ଣ କରିବ ମୋର?
ସତ କହିବି ତ ମୁଁ କ'ଣ କରିବି?
ହଁ, ସତ କହ।
ମୁଁ ଆପଣଙ୍କ ପିଠିରେ ଓଡ଼ିଆ ଖୋଲିଦେମି।
ଆରେ ସତରେ ନା କ'ଣ?
ଆଉ ସାର୍, ଭାବୁନାହାନ୍ତି।
ଆଚ୍ଛା, କାଲି ଯେ ହୋମୱାର୍କ ଦିଆହେଇଥିଲା କରିଛୁ? ସାର୍, ହୋମୱାର୍କ। ଆରେ କାଲି ଯେ ହୋମୱାର୍କ ଦିଆହେଇଥିଲା କରିଛୁ ନା ନାହିଁ? ସାର୍, କରେ ନାହିଁ। କାହିଁକି? ସାର୍, କାଲି ପା ଲାଇନ୍ ନଥିଲା। ଯଦି ଲାଇନ୍ ନଥିଲା ମହମବତୀ ଜାଳିକି କଲୁନି? ସାର୍, ଡିଆସିଲି ନଥିଲା। କାହିଁକି ନଥିଲା? ସାର୍, ଡିଆସିଲି ଠାକୁର ଘର ଥିଲା। ଠାକୁର ଘରକୁ ପଶି ଆଣିଲୁନି? ସାର୍, ଗାଧେଇ ନଥିଲି ବା। କାହିଁକି ଗାଧେଇ ନଥିଲୁ? ସାର୍, ମୋଟର ପୁରା ବନ୍ଦ ଥିଲା, ଗାଧେଇବି କେମିତି କି? କାହିଁକି ବନ୍ଦ ଥିଲା? ସେଇ କଥା କହୁଛି ପା, ଲାଇନ୍ ନଥିଲା। ସେଇ କଥା କାହିଁ ବାର ବାର ପଚାରୁଛ?